ନମସ୍କାର, ମୋ ନାଁ ହରପ୍ରିୟା।
ଆଚ୍ଛା, ଆପଣ ମୋ ବସ୍ରେ କେତେ ବର୍ଷ ହେଲା ଚାକିରି କରୁଛନ୍ତି?
4 ଇୟର୍ କମ୍ପ୍ଲିଟ୍ ହେଇଗଲାଣି ଆଜ୍ଞା।
ତେବେ ଆପଣ ଯୋଉ ଥାନା ଯାଇଥିଲେ, ଥାନା ଆଇଆଇସି ଯାହା କହିଲେ, ଏଇଟା କ'ଣ ରହିଛି ସତ୍ୟତା? କ'ଣ କହିଲେ, କୋଉ ଦିନ କହିଲେ?
ଦେଖନ୍ତୁ, ମୋତେ ଆମର ଯିଏ ଅଛନ୍ତି L&Kର ଅପରେସନ୍ ମ୍ୟାନେଜର କାହ୍ନୁ ସେଠୀ ସାର୍ ଜାଣି, ସେ ଅଲରେଡ଼ି ବହୁତ ଝିଅଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସିଏ ମୋ ଠାରୁ କ'ଣ ଚାହୁଁଛନ୍ତି ମୋତେ ଡାଇରେକ୍ଟଲି କହି ନ ପାରିକି ଇନଡାଇରେକ୍ଟଲି ମୋର ହାର୍ଟ ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ବାରମ୍ବାର ବାରମ୍ବାର ମୋର ରୁଟ୍ ଚେଞ୍ଜ କରିବେ, ଡ୍ୟୁଟି ଦେବେନି, ଡ୍ୟୁଟିରୁ ବସେଇବେ, ଏଭଳିଆ ମୋତେ ମେଣ୍ଟାଲି ହାରାସମେଣ୍ଟ ସେ କରିଚାଲିଛନ୍ତି। ଯାହାର ଅଭିଯୋଗ ତାଙ୍କୁ କହିଲା ପରେ ମଧ୍ୟ ସେ କିଛି ଶୁଣିନଥିଲେ। ଯାହାର ଅଭିଯୋଗ ନେଇକି ମୁଁ ଇନଫୋସିଟି ଥାନାକୁ ଯାଇଥିଲି। ଇନଫୋସିଟି ଥାନା ଆଇଆଇସି ମଧ୍ୟ ମୁଁ କେସ୍ ଦେବାର 11 ଦିନ ପରେ ମୋତେ ଏଫଆଇଆର୍ କପି ଦେଲେ। 11 ଦିନ ପରେ ଯଦି ଏଫଆଇଆର୍ କପି ଦେଲେ, ମୁଁ ତାଙ୍କୁ କହିଲି କି ସାର୍, କାହିଁକି ଆକ୍ସନ୍ ନେଉନାହାନ୍ତି? ନା, ତମ କେସ୍ରେ କିଛି ହେଇପାରିବନି, ତମେ ଯାଇକି ଅଫିସ୍ ବାଲାଙ୍କୁ ରିକ୍ୱେଷ୍ଟ କର। ଗଲି, ଅଫିସ୍ ମଧ୍ୟ କମିଟି ବସେଇଥିଲେ, ମୁଁ କମିଟିକୁ ଗଲି, ଯାଇକି ତାଙ୍କ ସହିତ ମିଟିଂରେ କଥା ହେଇକି ଆସିଲି। ଆସିଲା ପରେ ବି ସାର୍ ଆଜି ପର୍ଯ୍ୟନ୍ତ କୌଣସି ରେଜଲ୍ଟ ମୋତେ ମିଳିଲାନି। ପୁଣି ଆଇଆଇସି ସାର୍ଙ୍କ ପାଖକୁ ଚାରିଥର, ଚାରି ଚାରିଥର ଗଲୁଣି, ଗୋଟେ ହିଁ ଜିନିଷ କହୁଛନ୍ତି ଏବଂ ଖରାପ ଇଙ୍ଗିତ କରୁଛନ୍ତି। ଆଉ ଗୋଟେ ହିଁ ଜିନିଷ କହୁଛନ୍ତି ଯେ ତମେ ଯାଅ, ତମର ବୁଝା ହେବ, ମ୍ୟୁଚୁଆଲ୍ ହେବ। ତ ସାର୍, ଆଜିକୁ ଦେଢ଼ ମାସ ହେଲାଣି ଆମର ମ୍ୟୁଚୁଆଲ୍ ହେଉଛି। ଦେଢ଼ ମାସ ହେଲାଣି ଆମେ ଭୁବନେଶ୍ୱରରେ ଛୁଆ ପିଲା ଧରିକି ଖାଇବୁ କ'ଣ, ଚଳିବୁ କେମିତି, ବଞ୍ଚିବୁ କେମିତି? ଯଦି ସେମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଥାଇକି ମଧ୍ୟ ଯଦି ସେମାନେ ଆଜି କାର୍ଯ୍ୟରେ ରହିପାରୁଛନ୍ତି, ତାହେଲେ ଆମ କୌଣସି ଭୁଲ ନ କରିକି ମଧ୍ୟ କାହିଁକି ଆମେ ଆମ କର୍ମକ୍ଷେତ୍ରକୁ ଫେରିବୁନି? ଯାହାର ଅଭିଯୋଗ ନେଇକି ଆଜି କେହି
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଆଇଆଇସି ଆପଣଙ୍କୁ ଶୋଇବା ପାଇଁ ବେଡ୍ ସେୟାର କରିବା ପାଇଁ ବି କହିଥିଲେ।
ହଁ, ସେଇଟା ସିଏ ଆମର ସୁପ୍ରିୟା ସ୍ୱାଇଁ ଯିଏ, ସିଏ ତାର ଅଭିଯୋଗ ନେଇକି ସେ ଯାଇଥିଲା, ତାକୁ ସେ କହିଛନ୍ତି। ତାକୁ ସିଏ ଆସିକି ମୋତେ କହିଲେ ଯେ ଆଇଆଇସି ସାର୍ ମୋତେ ଏଇଭଳିଆ ଖରାପ ଇଏ କରିକି କହୁଛନ୍ତି। ଆଉ ଆକ୍ଚୁଆଲି ମୋର ସେଦିନ ଦେହ ଖରାପ ଥିଲା, ତ ସିଏ ଆସିଥିଲା, ତାକୁ କ'ଣ କହିଛନ୍ତି। କିନ୍ତୁ ମୁଁ ଯେଉଁଦିନ ଯାଇଥିଲି ସେଦିନ ମୋତେ ଆଇଆଇସି ସାର୍ ମାନେ ମୋତେ ପ୍ରତିଶ୍ରୁତି ଦେଲେ କି ତମେ ଯାଅ, ତମ କେସ୍ର ଇନଭେଷ୍ଟିଗେସନ୍ ହେଉଛି ଏବଂ ତମର ଗୋଟେ ମ୍ୟୁଚୁଆଲ୍ ହେବ, ଯାହା ହେଇଛି ହେଇଛି, ତମର ଡ୍ୟୁଟି ଦିଆଯିବ ବୋଲି କହିକି ମୋତେ ପ୍ରତିଶ୍ରୁତି ଦେଇକି ପଠେଇଲେ, ଯାହାର ଅଡ଼ିଓ ପ୍ରୁଫ୍ ମୋ ପାଖରେ ଅଛି।